ମୁଁ ଏବେ ଗାର୍ଡକୁ ଡାକିକି ସମସ୍ତଙ୍କୁ ଏ ଘରୁ ବାହାର କରୁଛି।
ଗୋଟେ ମିନିଟ୍ ରକି, ରହିଯା। ଇନ୍ଦ୍ରାଣୀ ଦେବୀ ଯେତେବେଳେ ଆମ ଘରକୁ ଆସିଛନ୍ତି, ସିଏ ଆମର ଅତିଥି। କର୍ତ୍ତବ୍ୟ ହିସାବରେ ତାଙ୍କୁ ଚର୍ଚ୍ଚା ତ କରିବା।
ତମେ କଣ କରୁଛ?
ରଗି, ଛାଡ଼, ରୁହ ଟିକେ।
ବାବା, ବାବା, ପ୍ଲିଜ ରହିଯା ବାବା। ବାବା, ପ୍ଲିଜ ସେମିତି କରନି, ପ୍ଲିଜ ରହିଯା।
ଏବେ କହ, ତତେ କିଏ ଦରକାର, ତୋ ବାପା ନା କୃଷ୍ଣା ସିଂଦେବ? ତୋ ଉତ୍ତର ଉପରେ ତୋ ବାପାର ବଞ୍ଚିବା ମରିବା ନିର୍ଭର କରୁଛି। ଜଲ୍ଦି କହ, କାହାକୁ ବଞ୍ଚେଇବୁ? ମତେ ବଞ୍ଚେଇବୁ ନା ମୋ ଜଳନ୍ତା ଶବ ଉପରେ କୃଷ୍ଣ ସାଙ୍ଗରେ ସାତ ଫେରା ନେବୁ? ଏବେ ନିଷ୍ପତ୍ତି ତୋ ହାତରେ।
ରାଧା, ରାଧା, ମୋ କଥା ଟିକେ ଶୁଣ। ତମେ ରାଧା, ରାସ୍ତା ମଝିରେ ତମେ ଯାଉଛ। ରାଧା, ଟିକେ ରୁହ, ମୋ କଥା ଟିକେ ଶୁଣ। ରାଧା, ରାଧା, କଣ କରୁଛ ତମେ? ଇଏ ତମର ଯଦି ହେଇଯାଇଥାନ୍ତା ତାହେଲେ?
କଣ ଫରକ ପଡୁଛି? ହଁ, ତମକୁ ଯାହା ବି ହେଇଯାଉ ମୋର, ତମକୁ କଣ ଫରକ ପଡୁଛି? ହଁ, ତମେ ତ ସେ କାଜଲକୁ ଭଲ ପାଉଛ ନା? ତମେ ମୋ ସାଙ୍ଗରେ ଯୋଉ ଗେମ୍ ଖେଳିଛ ନା କୃଷ୍ଣା, ସେଟାକୁ ମୁଁ କେବେ ବି ଭୁଲି ପାରିବିନି, କେବେ ବି ନୁହେଁ। ବଢିଆ, ବହୁତ ବଢିଆ, ବଢିଆ ବୋକା ବନେଇଲ ମତେ। କଣ କହିଥିଲ? କଣ କହିଥିଲ ତମେ ମତେ? ବହୁତ ବଡ ଲେକ୍ଚରଟେ ଦେଇଥିଲ ନା କି ମୁଁ ତମର ଯୋଗ୍ୟ ନୁହଁ, ଆମ ଦି ଜଣଙ୍କ ଭିତରେ ଆକାଶ ଆଉ ଭୂମିର ଫରକ ଅଛି। ଆଉ ମୁଁ ବି ପାଗିଳୀଙ୍କ ପରି ନିଜକୁ ଚେଷ୍ଟା କରୁଥିଲି କେବଳ ଆଉ କେବଳ ତମ ପାଇଁ କୃଷ୍ଣା, କେବଳ ତମ ପାଇଁ। କୃଷ୍ଣା, ମୁଁ ଭାବୁଥିଲି ଯେ ତମେ ସବୁଠୁ ଅଲଗା। ମୁଁ ତମକୁ ଯେତେ ଭଲ ଭାବୁଥିଲି, ଯେତେ ଡିଫରେଣ୍ଟ ଭାବୁଥିଲି, ତମେ ଜମା ବି ସେମିତି ନୁହଁ। ତମେ ବି ଅଲଗା ପୁଅମାନଙ୍କ ଭଳି। ତମ ମନରେ ଗୋଟେ କଥା, ମୁହଁରେ ଆଉ ଗୋଟେ କଥା। ଛି!
ମୁଁ ତୁମ ଆଖିର ଲୁହ ରାଣ ଖାଇ କହୁଛି ରାଧା, ମୁଁ ତୁମକୁ ମିଛ କହିନି। ମୁଁ କାଜଲକୁ ଭଲ ପାଏନି।
ତୃଷ୍ଣା, ଏସବୁ କ'ଣ ହଉଛି? ଇନ୍ଦ୍ରାଣୀ ଆଣ୍ଟିଙ୍କ ପାଇଁ ଆମ ଘରେ ଏମିତି ପରିସ୍ଥିତି ହେଇଯାଇଛି। ତମେ ତାଙ୍କୁ କୁହ, ସେ ଏଠୁ ସାଙ୍ଗେ ସାଙ୍ଗେ ଚାଲିଯିବେ।
ଗୋଟେ ମିନିଟ୍ ମୁରଲୀ, ଏବେ କେହି କିଛି କହିବେନି। କେବଳ କାଜଲ କହିବ ଆଉ ସମସ୍ତେ ଶୁଣିବେ। କହ।
କାଜଲ, ତୁ ଏତେ କ'ଣ ଭାବୁଛୁ କହ।
କହ କାଜଲ, ଆରେ କହ, ଆରେ କହ ବାପାଙ୍କୁ।
କହିଦେ କାଜଲ।
ମୁଁ କୃଷ୍ଣକୁ ବାହା ହେବିନି।
ଦେଖ ମା, ତୁ ବ୍ୟସ୍ତ ହନି। ଏମାନେ ତତେ ଇମୋସନାଲି ବ୍ଲାକମେଲ କରୁଛନ୍ତି। ତୁ ଏମାନଙ୍କ କଥାକୁ ନେଇକି ଜମାରୁ ବି ଚିନ୍ତା କରନି। ଏମାନେ ତୋର କିଛି କରିପାରିବେନି, ତୁ ଡରନି।
ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣ ଏଠୁ ଚାଲିଯାଆନ୍ତୁ, ତୁରନ୍ତ ଏଠୁ ବାହାରି ଯାଆନ୍ତୁ।
ପ୍ଲିଜ୍, ତମେ ମୋ ଇନଲଜ୍ଙ୍କ ଘରକୁ ଆସି ଏମିତି ସିନ୍ କ୍ରିଏଟ୍ କରନି। ଆଉ ମୁଁ ଗୋଟେ କଥା ବୁଝିପାରୁନି ଯେ ତମେ ଏମିତି ଚାରିଟି କରିବା କେବେଠୁ ଷ୍ଟାର୍ଟ କଲଣି? କୃଷ୍ଣା ଆଉ କୃଷ୍ଣା ଭାଇଙ୍କ ଭଳି ଅନାଥ ପିଲାମାନଙ୍କୁ ତମେ କେବେଠୁ ସାହାରା ଦେବା ଷ୍ଟାର୍ଟ କଲଣି? ତାଙ୍କ ପ୍ରସ୍ତାବ ନେଇକି ଏଠିକି ପଳେଇ ଆସିଛ।
ରୁବି, ତୁ ଯଦି ମୋ ଝିଅ ହେଇନଥାନ୍ତୁ ନା, ତାହେଲେ ମୁଁ ନିଜେ ଇଏ କିରୋସିନକୁ ଢାଳି ତୋ ଉପରେ ତତେ ଜାଳି ଦେଇଥାନ୍ତି।
ପ୍ଲିଜ ଇନ୍ଦ୍ରାଣୀ ମା, ଏମିତି ପରିସ୍ଥିତିରେ ଆପଣ
ତୁ ବ୍ୟସ୍ତ ହନି ତୃଷ୍ଣା, ମୁଁ ଏବେ ଏଠୁ ଚାଲି ଯାଉଛି। ହେଲେ ସମସ୍ତେ ମନେ ରଖ, ଆଜି ନହେଲେ ବି କାଲି ମୁଁ ମୋ ବୋହୂକୁ ଏ ଘରୁ ନେଇକି ଯିବି।
ଗୋଟେ ମିନିଟ୍, ଏସବୁ ଜିନିଷ ଫେରେଇ ନେଇକି ଯାଆନ୍ତୁ। ଟିକେ ରୁହ। ଶାରଦା ଦେବୀ ଘରକୁ ଯିଏ ଯାହା ଆଣେ, ଶାରଦା ଦେବୀ ତାଠୁ ଅଧିକ ଜିନିଷ ଦିଏ। ତେଣିକି ସେ ଆସିଥିବା ଭାର ହଉ କି ଅପମାନ, ଶାରଦା ଦେବୀ କେବେ ବି ହିସାବରେ ସମ୍ମାନ କରେନି, ବରଂ ଅନ୍ୟଠୁ ଅଧିକ ଦିଏ। ଏକଥା ମନେ ରଖିଥିବେ ଇନ୍ଦ୍ରାଣୀ ଦେବୀ।
ରକି, ରହ, କାଜଲକୁ ଛାଡ଼, ଆମେ ତାଙ୍କୁ ନେଇଯାଉଛୁ। ରକି, ରହ, ମୋ କଥା ଶୁଣ ରକି।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର। ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
Radha, ପ୍ରଭୁ ଶ୍ରୀକୃଷ୍ଣଙ୍କ ନାଁରେ ମୋ ନାଁ ଦିଆହେଇଛି କୃଷ୍ଣ। ମୁଁ ଜୀବନରେ ଆଜି ପର୍ଯ୍ୟନ୍ତ କେବେ ମିଛ କହିନି, କିନ୍ତୁ ଗୋଟିଏ ଥର ଜୀବନରେ ମିଛ କହିଛି। ଯେତେବେଳେ କାଜଲ ସେ ଟ୍ରେନ୍ ଲାଇନ୍ରେ ଚଢ଼ି ଆତ୍ମହତ୍ୟା କରିବାକୁ ଚେଷ୍ଟା କରୁଥିଲେ, ସେତେବେଳେ ମିଛ କଥା କହିଛି କି ମୁଁ ତାଙ୍କୁ ଭଲ ପାଏ ବୋଲି। ନହେଲେ ସେଇଠି ସେ ଆତ୍ମହତ୍ୟା କରିଦେଇଥାନ୍ତେ, ଆଉ ସେଇ ଦୋଷରେ ମୁଁ ଜୀବନ ସାରା ବଞ୍ଚି ପାରିନଥାନ୍ତି, ନିଜକୁ ଦୋଷୀ ବୋଲି ଭାବିଥାନ୍ତି ମୁଁ। କିନ୍ତୁ ଏକଥା ସତ ଯେ ମୁଁ ତାଙ୍କୁ ଭଲ ପାଏନି।
କାଜଲ ହେଉଛନ୍ତି ବହୁତ ଭଲ ଝିଅ, ବହୁତ ନିରୀହ ସିଏ। ସେ ଯୋଉ ବି ଘରକୁ ବାହା ହେଇକି ଯିବେ, ସେଇ ଘର ହସ ଖୁସିରେ ପୁରି ଉଠିବ, ସେ ଘରକୁ ସେ ଗଢ଼ି ତୋଳିବେ। କିନ୍ତୁ ଏକଥା ସତ, ମୁଁ କାଜଲଙ୍କୁ ଭଲ ପାଏ।
ତମ କଥା ଉପରେ ମୋର ପୁରା ଭରସା ଅଛି କୃଷ୍ଣ। ତମେ ଥରେ କହିଲ ଆଉ ବିଶ୍ୱାସ କଲି। ତମର ଆଉ ମତେ କିଛି ବି କହିବା ଦରକାର ନାହିଁ କୃଷ୍ଣ, କିଛି ବି କହିବା ଦରକାର।
ରୁହ।
କୃଷ୍ଣାଙ୍କୁ ଫସେଇବା ପାଇଁ ତ ଏଇଟା ଖାଲି ମୋର ଗୋଟେ ପ୍ଲାନ୍ ଥିଲା। ତାହେଲେ ତାଙ୍କ ପାଇଁ ମୋ ଆଖିରେ ଆଜି ଏତେ ଲୁହ କାହିଁକି ଆସିଯାଉଛି?
ମୁଁ ଆଜି ପର୍ଯ୍ୟନ୍ତ କାହାକୁ ଏତେ କୈଫତ ଦେଇନି, ତାହେଲେ ଆଜି ରାଧାଙ୍କ ସାମ୍ନାରେ ମୋତେ ଏମିତି କାହିଁକି ଲାଗିଲା? ତାଙ୍କ ଆଖିରେ ଲୁହ ଦେଖି ମୋତେ କାହିଁକି ଏତେ କଷ୍ଟ ଲାଗିଲା? ମୋ ସାଙ୍ଗରେ ଏସବୁ କ'ଣ ହେଉଛି, ମୁଁ କିଛି ବି ବୁଝିପାରୁନି। ହଁ ଇନ୍ଦ୍ରାଣୀ ଦେବୀ, କୁହନ୍ତୁ। ମୁଁ ଆସୁଛି, ଘରକୁ ଆସୁଛି ସାଙ୍ଗେ ସାଙ୍ଗେ। ହଁ।
କାଜଲ, ଉଠ କାଜଲ, ଉଠ ଉଠ କାଜଲ। ରକି, ତମେ ଏ କଣ କରୁଛ? କାଜଲ ତମ ଭଉଣୀ, ତମେ ତା ସାଙ୍ଗରେ ଏମିତି ବିହେଭ କରିପାରିବନି।
ତମେ ଏସବୁ ତାକୁ ଶିଖେଇଛ ନା? ତା ମୁଣ୍ଡରେ ଏପଟ ସେପଟ କଥା ତମେ ହିଁ ଭର୍ତ୍ତି କରିଛ ନା? ତା ସାଙ୍ଗରେ ଆଜି ମୁଁ ତମକୁ ବି ଛାଡ଼ିବିନି।
ହେଇ, ତୃଷ୍ଣା ଆଉ ମୋ ଭଉଣୀକୁ ଭୁଲରେ ବି ଛୁଇଁବୁନି, ନହେଲେ ମୁଁ ତୋତେ ହାଣି ଟିକ୍ ଟିକ୍ କରିଦେବି।
ଚୁପ୍! କାଜଲ ମୋ ଭଉଣୀ, ଆମ ଦି ଜଣଙ୍କ ଦେହରେ ସମାନ ରକ୍ତ ବହୁଛି। ମୁଁ ତାକୁ କ'ଣ କହିଲି ନ କହିଲି ତା ଦେହରେ ତମ ଦି ଜଣଙ୍କର ମୁଣ୍ଡ ପୁରେଇବା କିଛି ବି ଦରକାର ନାହିଁ।
କାଜଲ ଏ ହାତରେ ବି ରାକ୍ଷୀ ବାନ୍ଧେ। ରକ୍ତ ସମ୍ପର୍କ ଠାରୁ ଭଲ ପାଇବାର ଅତୁଟ ବନ୍ଧନ ବେଶୀ ମଜବୁତ। ମୁଁ ତା ଭାଇ ହିସାବରେ ମୋ କର୍ତ୍ତବ୍ୟ କରିବି। ସେଥିପାଇଁ ମତେ ଯଦି ତୋ ଉପରେ ହାତ ଉଠିବାକୁ ପଡ଼େ ନା, ମୁଁ ଥରେ ବି ଚିନ୍ତା କରିବିନି।
କ'ଣ ତୁ ମତେ ମାରିବୁ? ହେଁ, ମାର ନା, ତୁ ମାରିବୁ ମତେ? ମାରିବୁ ମତେ? ମାର ନା, ଆରେ ମାରୁନୁ, ଆରେ।
ମୁରଲି, ରୁହ। ମୁରଲି, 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 ଏମିତି କରନି।
ଇଏ କଣ ହଉଛି? ହାଁ, ଛାଡ଼, ଛାଡ଼, ଛାଡ଼। କଣ କରୁଛ ତମେ ଦି ଜଣ? ଦେଖୁଛୁ, ଦେଖୁଛୁ ତୋ ପାଇଁ ମୋ ଘରର ପରିସ୍ଥିତି କଣ ହେଇଛି? ମହାଭାରତ, ମହାଭାରତ ହେଇଗଲାଣି ମୋ ଘର।
ଭାଇ ଭାଇ ସାଙ୍ଗରେ ଲଢ଼େଇ କରୁଛି, ବାପ ଝିଅ ଉପରେ ପ୍ରଥମ ଥର ପାଇଁ ହାତ ଉଠେଇଲା, ଆତ୍ମହୁତି ଦେବାକୁ ଚେଷ୍ଟା କରୁଛି। ଆଉ ଏଇସବୁ ହଉଛି କେବଳ ତୋରି ପାଇଁ। ତୁ ଯେବେଠୁ ଏ ଘରର ଏରୁଣ୍ଡି ବନ୍ଧ ଡେଇକି ଏ ଘର ଭିତରକୁ ଆସିଛୁ, ମୋ ଘରେ ଖାଲି ଅଶାନ୍ତି ହିଁ ଅଶାନ୍ତି ହଉଛି। ଅମଙ୍ଗୁଳି କୋଠିକାର।
ମା,
ବସ୍। ତୋ ସ୍ତ୍ରୀର ଓକିଲାତି ଶୁଣିବା ଲାଗି ମୁଁ ଏକଦମ ରେଡି ନୁହେଁ। ମୁଁ କାଜଲ ପାଇଁ ଗୋଟେ ପୁଅ ଠିକ କରିଛି, କାଲି ପୁଅ ବାଲା ତାକୁ ଦେଖିବାକୁ ଆସିଛନ୍ତି। ଭଲସେ ପ୍ରବନ୍ଧ କର, ସପ୍ତାହ ଭିତରେ କାଜଲର ବାହାଘର ହବ ଆଉ ସେ ଏ ଘରୁ ଯିବ।
ନାଇଁ ବଡ ମା, ତମେ ଏମିତି କରନି। ଭାଇ ଭାଉଜ, ତମେ ମାନେ କିଛି ଗୋଟେ କର।
କେହି କିଛି କରିପାରିବେନି। ସମସ୍ତେ ବାହାର ଏଠୁ, ବାହାର ଏଠୁ। କଣ କହିଲି? ବାହାର, ବାହାର କହିଲି ନା?